ପିଠା ତ ଆପଣମାନେ ବହୁତ ପ୍ରକାର ଖାଇଥିବେ, ହେଲେ ଆଜି ମୁଁ ଆପଣମାନଙ୍କୁ ଆମ କେଉଁଝର ଫେମସ୍ ମସଲା ପିଠାର ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ମସଲା ପିଠା ବନାଇବା ପାଇଁ ପ୍ରଥମେ ମସଲା ତିଆରି କରିବା। ତ ତା ପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଦେବି, 4ରୁ 5 କୋଲା ରସୁଣର ଚୋପାକୁ ଛଡ଼େଇକି ଦେବି, ଫାଳେ ଅଦା ଦେବି, ଗୋଟେ ଶୁଖିଲା ଲଙ୍କା ଦେବି ଆଉ ହାଫ୍ ଚାମଚ ଜିରା ଦେଇ ବାଟିବି। ତ ମୁଁ ଏଇଠି ମସଲାକୁ ଚିକଣ କରି ବାଟି ନେଇଛି। ଆଉ ପିଠା ପାଇଁ ମୁଁ ଏଇଠି ଅରୁଆ ଚାଉଳକୁ ଗୁଣ୍ଡ କରିକି ରଖିଛି। ତ ମସଲା କଷିବା ପାଇଁ କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି, ସେଥିରେ ତେଜପତ୍ର ଦେବି ଆଉ ବାଟିକି ରଖିଥିବା ମସଲାକୁ ଦେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇବି ଆଉ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବି। ମସଲା କଷି ହେଲା ପରେ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେବି ଆଉ ମସଲାରୁ ତେଲ ଛାଡ଼ିବା ଯାଏଁ ମସଲାକୁ ଏମିତି ଭଲସେ କଷିବେ। ତ ମସଲାରୁ ତେଲ ଛାଡ଼ି ମସଲା ଏଇଠି ଭଲସେ କଷି ହେଇଗଲାଣି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଗୋଳେଇବି ଆଉ କିଛି ସମୟ ଫୁଟିବା ପାଇଁ ଦେବି। ତ ମସଲା ଏଇଠି ଫୁଟିଗଲାଣି। ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇ ଜନ୍ତୁଣି ପ୍ରସ୍ତୁତ କରିବେ। ଗୋଟେ ହାତରେ ଚାଉଳ ଚୁନା ଦେବେ ଆଉ ଗୋଟେ ହାତରେ ଏମିତି ଗୋଳଉଥିବେ, ଏମିତି କଣ୍ଟିନ୍ୟୁ ଗୋଳେଇବେ। ତ ଚାଉଳ ଚୁନାକୁ ମୁଁ ଏଇଠି ମସଲା ପାଣିରେ ଭଲସେ ଜନ୍ତି ଦେଇଛି। ଏବେ ପିଠା ତିଆରି କରିବା। ତ ଏମିତି ଅଳ୍ପ ଅଳ୍ପ ନେଇ ତାକୁ ଏମିତି ରାଉଣ୍ଡ ସେପ୍ରେ ପିଠା ତିଆରି କରିବେ। ହାତରେ ଟିକେ ପାଣି ଲଗେଇଦେବେ, କାହିଁକିନା ଜନ୍ତୁଣି ଟିକେ ଗରମ ଥାଏ। ଏମିତି ପୁରା ପତଳା ପତଳା ତିଆରି କରିବେ, ପିଠା ଭଲସେ ଫୁଲିବ। ଏହିପରି ମୁଁ ସବୁ ପିଠା ତିଆରି କରିନେବି। ଦେଖନ୍ତୁ, ମୁଁ ଏଇଠି ସବୁ ପିଠା ତିଆରି କରିନେଇଛି। ତ ପିଠାକୁ ଛାଣିବା ପାଇଁ ମୁଁ ଏଇଠି ତେଲ ଗରମ ହେବା ପାଇଁ ରଖିଛି। ଆଉ ତେଲ ଗରମ ହେଇଗଲାଣି, ସେଥିରେ ପିଠାକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି। ଏମିତି ପିଠାକୁ ଏମିତି ସାଇଡ଼ରୁ ସାଇଡ଼ରୁ ଟିକେ ହଲେଇ ଦେଉଥିବେ, ପିଠା ଭଲସେ ଫୁଲିବ। ତ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆର ପଟକୁ ଲେଉଟାଇବି। ଦେଖନ୍ତୁ, ପିଠା ଏଇଠି ଭଲସେ ଫୁଲିଲାଣି ଆଉ ପିଠା ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ମୁଁ ଏଇଠି ସବୁ ପିଠା ତିଆରି କରିନେଇଛି। ଆଉ ଏଇ ମସଲା ପିଠା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ଏଇ ପିଠା ବହୁତ ହିଁ ସଫ୍ଟ ହେଇଛି। ଆପଣ ମଧ୍ୟ ଏଇ ପିଠାକୁ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank.